ବସ୍ତି ଖାଲି କରିବା ନିର୍ଦ୍ଦେଶ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସ୍ଥିତ ଗୁଆଲାପଡ଼ା ଏବଂ ଗୌଡ଼ପଡ଼ାର 50ଟି ପରିବାରକୁ ଉଚ୍ଛେଦ କରିବା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦୁଇଟି ବସ୍ତିକୁ 6 ଦିନ ମଧ୍ୟରେ ଖାଲି କରିବାକୁ ନିର୍ଦ୍ଦେଶ ଦେବା ପରେ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ସେମାନଙ୍କ କହିବା କଥା, ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ସେମାନେ ଏହି ସ୍ଥାନରେ ବସବାସ କରି ଆସୁଛନ୍ତି। ହେଲେ ରାସ୍ତାର ପ୍ରଶସ୍ତୀକରଣ ଯୋଗୁଁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଏଠାରୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି। ସେମାନେ ବସ୍ତି ଖାଲି କରିବାକୁ ପ୍ରସ୍ତୁତ ଥିବାବେଳେ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲେ ସେମାନେ ଏହି ସ୍ଥାନ ଛାଡ଼ି କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ପଟ୍ଟା ସହ ଜମି ଓ ସ୍ଥାନ ଖାଲି କରିବାକୁ କିଛିଦିନ ମହଲତ ଦେଲେ ସେମାନେ ଏହି ସ୍ଥାନ ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନର ଅସହଯୋଗ ଯୋଗୁଁ ଦୀର୍ଘ ସମୟ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଉପଜିଲ୍ଲାପାଳଙ୍କୁ ତାଙ୍କ ପ୍ରକୋଷ୍ଠରେ ଘେରାଉ କରିଥିଲେ। ପରେ ଉପଜିଲ୍ଲାପାଳ ଆସି ବୁଝାସୁଝା କରିବା ସହ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବାର ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତାଙ୍କୁ ନା ଘର ବନେଇବାର କି ଭାଙ୍ଗିବାର କୌଣସି ତାଙ୍କୁ ଉପଯୁକ୍ତ ରାଶି ପ୍ରଦାନ ନ କରିକିରି ସେ ସାଙ୍ଗେ ସାଙ୍ଗେ 6 ଦିନ ଘର ଖାଲି କରିବାକୁ କହିଛନ୍ତି। ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଆଜି କହିବାକୁ ଆସିଛୁ ଯେ ତାଙ୍କ ଲାଗି କୌଣସି ସୁବିଧା କରାଯାଉ ଏବଂ ତାଙ୍କୁ ଥଇଥାନ ବ୍ୟବସ୍ଥା କଲା ପରେ ତାପରେ ତାଙ୍କୁ ଉଠାଯାଉ।
ଆଉ ଆମେ ଏଇ ଶୀତ ମାସେ ଛୁଆ ପିଲା ଧରିକି କେନକେ ଯିମୁ? ଛୁଆମାନଙ୍କର ପରୀକ୍ଷା ଚଲୁଛେ। ଆଉ କଲେକ୍ଟର ନିଜେ ଯାଇକି କହୁଛେ, ତମେ 7 ଦିନ ଭିତରେ ଘର ଛାଡ଼ି ଦିଅ। ବୋଲେ ଆମେ କେନକେ ଆମ ବ୍ୟବସ୍ଥା କରିଦଉ, ଆମକୁ ଜାଗା ଟିକେ ଦଉ ନା ଟାଇମ୍ ଟିକେ ଦଉ, ଆମେ ଯିମୁ। ଆମେ ଜାଗା ନାଇଁ ଛାଡ଼ୁ ବୋଲି ନାଇଁ କହିବା, ଆମକୁ ଜାଗା ଟିକେ ଦେଲେ ଆମେ ଛାଡ଼ୁ।
2 ଏକର 70 ଡିସମିଲ ଭଳିଆ ଜାଗା ସରକାରଙ୍କର ଅଛି। ତା ଭିତରେ 2 ଏକର 20ରୁ 2 ଏକର 30 ଡିସମିଲ ଭଳିଆ ଜାଗା ଏମାନେ ଖାଲି ଗୁହାଳ ଘର ଏବଂ ଗୋବର ଗଦା ହେଇକିରି ଅଛି। ଯେଉଁ ପ୍ରୋଜେକ୍ଟ ହେଉଛି, ସେ ଏରିଆଟାରେ ଗୁହାଳ ଘର ଏବଂ ଗୋବର ଗଦା ଗୁଡ଼ା ହିଁ ଅଛି। ସେଗୁଡ଼ା ଖାଲି କଲେ ଆମ ପ୍ରୋଜେକ୍ଟ କାମ ବା ଆମର ଯେଉଁ ବ୍ରିଜ୍ କାମ ହେଉଛି ଏବଂ ରୋଡ କାମ ହେଉଛି, ସେଗୁଡ଼ା ସବୁ ଇମିଡ଼ିଏଟଲି କରାଯାଇପାରିବ। ବାକି ଯେଉଁ ସେମାନଙ୍କର ଗ୍ରିଭାନ୍ସ ହେଉଛି ଘର ଭାଙ୍ଗିବା କଥା, ସେଟା କଲେକ୍ଟରଙ୍କ ସହିତ ଡିସ୍କସନ୍ କଲା ପରେ ଯାହା ଫାଇନାଲ ଡିସ୍କସନ୍ ହେବ।